ଆଇପିଏଲ୍ର ସବୁଠୁ ସଫଳ ଟିମ୍ ପ୍ଲେ ଅଫ୍ରୁ ବିଦା ହୋଇଛି। ଫେଲ୍ ମାରିଲା କ୍ୟାପ୍ଟେନସିପ୍, ଫେଲ୍ ମାରିଲା ଟିମ୍। ନା ଚାଲିଲା ବ୍ୟାଟିଂର ଦମ୍, ନା ଚାଲିଲା ବୋଲିଂର ଯାଦୁ। ସବୁ ଡିପାର୍ଟମେଣ୍ଟରେ ଫେଲ୍ ମାରିଲା ଟିମ୍। ଟ୍ରଫି ଜିତିବାର ଆଶା ବି ଚୁରମାର ହୋଇଗଲା। ଟିମ୍ ପ୍ରଦର୍ଶନକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି ଫେଲ୍ ମାରିଲା ସିଏସ୍କେ? କିଏ ସେଥିପାଇଁ ଦାୟୀ? ଅନ୍ୟପଟେ 30 ଏପ୍ରିଲ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଟସ୍ ସମୟରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଏପରି ଏକ ବୟାନ ଦେଇଥିଲେ ଯେ ଅବସର ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପଞ୍ଜାବ ବିପକ୍ଷ ମ୍ୟାଚ୍ ସମୟରେ ଯେତେବେଳେ କମେଣ୍ଟ୍ରି ଡାନି ମରିସନ୍ ତାଙ୍କୁ ଆଇପିଏଲ୍ 2026ରେ ଖେଳିବା ବିଷୟରେ ପ୍ରଶ୍ନ କରିଥିଲେ, ଏହା ଉପରେ ଧୋନୀ ହସି ହସି କହିଥିଲେ ଯେ ଜାଣିନାହାନ୍ତି ଯେ ସେ ପରବର୍ତ୍ତୀ ସମୟରେ ମ୍ୟାଚ୍ ଖେଳିବେ କି ନାହିଁ। ତେଣୁ ଏନେଇ ଏବେ ଚର୍ଚ୍ଚା ହେଉଛି, କ'ଣ ଆଇପିଏଲ୍ରୁ ବିଦାୟ ନେବେ କି ଧୋନୀ?